ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ହାଜିର ହେଇଗଲି। ଆଉ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। କମେଣ୍ଟରେ କହିବେ କେମିତି ଅଛନ୍ତି। ଚାଲନ୍ତୁ, ଆଜି କ'ଣ କ'ଣ କରୁଛି ଆପଣମାନେ ଦେଖିବେ, ଆଉ ଦ୍ୱିପହରେ ଖାଇବା ପାଇଁ କ'ଣ କ'ଣ ରୋଷେଇ କରିବି ତାହା ଆପଣମାନଙ୍କୁ ଦେଖେଇବି। ତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଗୋଟେ କଥା, ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖନ୍ତୁ, ତେଣୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ମାଇଁ ଯାଉଛନ୍ତି ଦାନକାଳୀ ମନ୍ଦିର ଆଉ ରାଧାକୃଷ୍ଣ ମନ୍ଦିର ପୂଜା କରିବା ପାଇଁ। ମା ତାଙ୍କୁ ସେଇଠି ଡଲା ସଜେଇ ଦେଉଛି। ଆଉ ମାନେ ଏ ମନ୍ଦିର ହେଉଛି ଦାନକାଳୀ ମନ୍ଦିର, ଏପଟେ ହେଉଛନ୍ତି ରାଧାକୃଷ୍ଣ ମନ୍ଦିର। ଆଉ ମାଇଁ ଯାଉଛନ୍ତି ପୂଜା କରିବାକୁ। ଆଉ 2 ଦିନ ପରେ ପଳେଇବେ ତ ସେଥିପାଇଁ।
ଆଉ ପୂଜା ନେଇ ଆଇଲେ। ଆଉ ପୂଜାରୁ ମିଳିଛି କ'ଣ? କାନିକା। ଆ ହଁ, ଭାଗ୍ୟରେ ଥିଲା ଆଜି। ଆଉ
ସୋମବାର ତାଙ୍କର ଉପାସ।
ନଡ଼ିଆ ଟିକେ ଠାକୁରଙ୍କୁ ଦେଇକି ଆଇନ ନା?
ନେଲେଣି। ଇଏ ଆହୁରି ଶିବୁ ଆହୁରି ରାଧାକୃଷ୍ଣ ମନ୍ଦିରରେ ସୁଙ୍କମପୁର ଏକା ଠାକୁରଙ୍କ ପାଦ ତଳେ।
ମାତା ଚାଲିଲେ ଆଣ୍ଟିକୁ ଦେଇତେ ଆମ ସିକ୍ରେଟ ରାସ୍ତା। କେଇଟା ଗୋଟେ ଥିଲା?
ଏଇଥର ନୂଆ ଦେଇନଥିଲେ ନା?
ଏଥର ନୂଆ ଦେଇଛି ନା? ହଉ, କାଇଁ ତାର ଗ୍ୟାସ୍ ହେଇଗଲା କି?
ରାତିରେ ଉଠିକି ବାନ୍ତି କରିକି, ସକାଳେ ବାନ୍ତି କରି ପଡି ମୁଣ୍ଡ
ସେ ତାର ଗ୍ୟାସ୍ ପ୍ରୋବ୍ଲେମଟା ଛାଡୁନି। ଏଇ ଆଣ୍ଟି ଯେ ମୁଢି ଖାଉଛନ୍ତି, ତାଙ୍କର ଫୋନ୍ ଚାଲିଛି। ଅଛନ୍ତି। କ'ଣ ହେଲା ଲୋ? କାଲି ରାତିରେ ତ 9ଟା ପର୍ଯ୍ୟନ୍ତ ଠିକ୍ ଥିଲୁ ମୋ ପାଖରେ। ହାୟ ଛୁଆ, ଭଲ ହେଇଯା, ଭଲ ହେଇଯା। ମାଣେ ଦିଆର ଏସିଡ୍ ମେଡିସିନ। ଆଉ ଏଉଟା ଆଣ୍ଟି ରୋଷେଇ କରୁଛନ୍ତି। ଗୋଟେ ଜାଳରେ ଦିଟା ଚୁଲି, ଏକ ତିର ସେ ଦୋ ନିଶାନା। ଆଉ
2200 କଥା କହୁଥିଲେ ନା? ମୁଁ କହିଥିଲି ଦାଦା।
ଆଜି ଭାଗ୍ୟରେ ଥିଲା ଆମମାନେ କାନିକା ଖାଇତେ ପାଇଲେ।
2000 ଟଙ୍କା।
ପୁରା ଠାକୁରଙ୍କ ଭୋଗ।
ତାପରେ ସୋମବାର।
ସେଟା କି ସେ ଯେତେ ଥାନେ କିଏ ମିଶଉଥିବେ ନ ମିଶଉଥିବେ, ଏଟା କି ସେ ପୁରା ପୁରା ଠାକୁରଙ୍କ ଭୋଗ।
ହଉ ହଉ, ଆସ ଖାଇଛ ନା?
ନା, ଆମେ ତ ପୂଜା କରିକି ଆଇଲେ।
ସେ ତ ପୂଜା କରି ଆଗେ ତମେ ସର୍ବପ୍ରଥମେ ତମେ ଖାଇବ।
ସର୍ବପ୍ରଥମ ତମ ଘରକୁ ପୂଜା କରି।
ଠିକ ଅଛି। ଆସୁ ଦାଦା ଆସନ୍ତୁ, ମୁଁ କହିକି ପଠେଇଦେବି ହେଲା।
ମୁଁ ଦେଇ ଆସେ ମୋ କାମଟା।
ହଉ, ସୁସୁନ ଶାଗ ଆସିଛି କି ସେ ଭଜା ହେଇତେ?
ନା ନା, ଖାଇବା।
ଏଇଟା ଗ୍ୟାସ୍ ରେଗୁଲେଟର ଅଫ୍ କରିନାହାନ୍ତି।
ଏଇ ଉପରେ।
ହଁ, ଯାଉଛୁ ପରା, ଯାଉଛୁ।
ମାକୁ ବାନ୍ଧିକି ରଖ।
ଭାତ ରନ୍ଧା ଷ୍ଟାର୍ଟ ହେଇଗଲା।
ଆମ ଦୋକାନକୁ ଗୋଟେ ପାଗଳି ମାଉସୀଟେ ଆସେ, ମାନେ ସେ 5-6 ବର୍ଷ ହେଲା ଏଠି ରହିଲାଣି, ବେଙ୍ଗଲୀ ଲୋକ ସିଏ।
ପାଣି ବୋତଲ
ତା ସହିତ ମସ୍ତି କରେ ସବୁବେଳେ। ଆଉ
ବଡ଼ ଲୋକର।
ହସ୍ପିଟାଲ।
আমি বলছি না না, বহুদূরে বিয়ে হয়েছিল।
ଦେଇପାରିବନି, ଯାହାକୁ ଦେଇଛ ସିଏ ଦବ।
কেমন আছেন? সব ভালো?
এই বউ ভাগিয়ে গেছে।
কে ভাগিয়েছে? জাপা।
এখানে কামলা গন্ডগোল করবে না।
আর?
হ্যাঁ, কামলা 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 থাকবে।
আর?
হ্যাঁ।
তোর কার সাথে বিয়ে হবে? হ্যাঁ, তোর বড় তো বুঝছে, তার সাথে বিয়ে হবে নি?
চুপে থাক।
চুপে থাক।
আমাদের বহু জায়গায় বাড়ি আছে, ও চিনে।
ও চিনে।
বাড়ি সেই বাড়িতে।
ଆଉ ଏବେ ପୁଣି ସନ୍ଧ୍ୟା ଟାଇମ୍। ଆପଣ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ମୁଁ କ୍ରାଫ୍ଟ ବନାଇବା ପାଇଁ ଭଲ ପାଏ, ତେଣୁ ଦୁଇଟା କ୍ରାଫ୍ଟ ବନେଇଥିଲି। ଗୋଟେ ହେଉଛି ପେନ୍ ଷ୍ଟାଣ୍ଡ ନ୍ୟୁଜ୍ ପେପର୍ ଦ୍ୱାରା, ଆଉ ଗୋଟେ ହେଉଛି ଫଟୋ ଫ୍ରେମ୍। ତେଣୁ ଆପଣମାନଙ୍କୁ ଦେଖାଉଛି, କେମିତି ଲାଗିଲା କହିବେ।
ଆଉ ଇଏ ହେଉଛି ପେନ୍ ଷ୍ଟାଣ୍ଡ, ମୁଁ ପେପରର ବନେଇଥିଲି। ଆଉ ଇଏ ହେଉଛି ଗୋଟେ ଫଟୋ ଫ୍ରେମ୍ ବନେଇଥିଲି। କେମିତି ଲାଗିଲା କମେଣ୍ଟରେ କହିବେ।
ରାତିର ଖାଇବାର ପ୍ରିପାରେସନ୍ ଚାଲିଛି। ଆଜି ହେବ ପୁରୀ, ରୁଟି ଆଉ ଆଳୁଦମ। ଆଳୁଦମ ପାଇଁ ମୁଁ ଏଠି ଆଳୁ ସିଝେଇ ନିଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ ରହିବ, ଦେଖିବେ କ'ଣ କ'ଣ କରୁଛେ। ଆଳୁ ଏଠି ସିଝା ସରିଛି, ଆକୁ ଏବେ ଚୋପା ଛଡ଼େଇ ଦେବି। ଆଉ ମସଲା କାଟିକି ରଖିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, କାରଣ ବିନା ପିଆଜ କରୁଛି। ତେଣୁ ଅଦା ଆଉ ଟମାଟୋ ନେଇଛି। ଆଉ ଏଥିରେ ଗୋଟେ ଶୁଖିଲା ଲଙ୍କା ଦେବି।
ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କରିବା ତରକାରୀ। ଆଉ ଚକଲା ଲଙ୍କା ଗୋଟେ ଦେଲି। ମୋ ସହିତ ଗୋଟେ କହନ୍ତି ନା ବ୍ଲପର୍ ହେଇଗଲା ଯେ ମୁଁ ଭାବିଛି ମୁଁ ଭିଡ଼ିଓ ବନାଉଛି, ଦେଖିଲା ବେଳକୁ ମୁଁ କହୁଛି ତେଲ ପକାଇ ଦେଇ ସାରିଛି, ଜିରା ପକାଇ ସାରିଛି, ମସଲା ଦେଇ ସାରିଛି, ଦେଖିଲାକୁ ମୁଁ ଭିଡ଼ିଓ ବନେଇ ନାହିଁ। ତେଣୁ ମୋତେ ବହୁତ ମଜା ଲାଗିଲା। ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଆଉ ମସଲା ମୁଁ ଦେଇ ସାରିଲିଣି, ଆଉ ଆଳୁ କାଟିକି ରଖିଛି, ମସଲା ହେଲା ପରେ ଦେବୁ। ଆଉ ମ୍ୟାଡ଼ାମ୍ ଜି ଆସିଗଲେ। ଏସ୍ କେରେ ଅନେଇଛନ୍ତି ଦେଖନ୍ତୁ।
ଆଜି କରିବୁ ନା କରିବୁନି?
ମୋବାଇଲ ଟିପା ଷ୍ଟାର୍ଟ। ତୋର କମ୍ବର ପିନ୍ଧିଲାଣି? ଓ ମାଇ ଗଡ୍। ଆମ ପାଖ ଘର ଆଣ୍ଟିଙ୍କ ଘର ଦେଇଛନ୍ତି ପିଠା, ଆଉ ଏଇଟା ଗୋଟେ କଦଳୀର ସେ ନୂଆ ଆଇଟମ୍ ବନେଇଛନ୍ତି, ପୁରା ପନିର ଷ୍ଟାଇଲର।
ପୁରୀ କରି ମୁଁ କହିଥିଲି ପୁରୀ ହେବନି, ରୁଟି ହେବ, କାରଣ ପିଠା ହେକା ଅଛି ସବୁ, ଏତେକ ଜିନିଷ ହେଲାଣି, ତେଣୁ ପୁରୀ କରିବା ପାଇଁ ମନା କଲେ।
ସେଇଠି ମସ୍ତ ରୁଟି ତା ସହିତ ମୁଭି, ପୁରା ସିନେମା ହଲ୍ ତାଙ୍କ ଚାଲିଛି।
ରୁଟି ଚାଲିଛି ଆଉ।
ଖାଇବା ବେଳେ ବି ମୋବାଇଲ, କାମ କଲାବେଳେ ବି ମୋବାଇଲ, ଅଲୱେଜ୍। ରାତି ପାଇଁ ଡିନର୍ ରେଡ଼ି, ରୁଟି ହେଇଛି, ଆଳୁଦମ ତ ଦେଖେଇଥିଲି, ଓଃ ମସ୍ତ ହେଇଛି। ଆଉ ଏପଟେ ଆଣ୍ଟିଙ୍କ ଘରେ ଦେଇଥିଲେ, ଏଥିରୁ ବି କିଛି ପିଠା ଖାଇସାରିଛନ୍ତି ସନ୍ଧ୍ୟାରେ, ତେଣୁ ରୁଟି ଖିଆ ତ କମ୍ ହେବ। ଆଉ ଆଣ୍ଟି ଘର ଏଇଟା ତରକାରୀ ଦେଇଥିଲେ, ମାନେ କଦଳୀଟା ପନିର ଷ୍ଟାଇଲର କରିଛନ୍ତି, କ୍ଷୀରା ଅଛି, ଆଉ ଖାଇବା ଜମିଲା। ଆଉ ପ୍ଲେଟ୍ ରେଡ଼ି ଅଛି, ଏବେ ଖାଲି ଖାଇବା। ମା ଆଉ ମାଇଁଙ୍କ ପାଇଁ ମୁଁ ପ୍ଲେଟ୍ ରେଡ଼ି କରିଦେଇଛି।
ଖାଇବେ ଏବେ ୟାମି ୟାମି ଟେଷ୍ଟି ଟେଷ୍ଟି ଫୁଡ଼୍। ଆଉ ରୁଟି, ତରକାରୀ, ପିଠା, କ୍ଷୀରା ଜମିଲା।
ଡିନର ରେଡ଼ି,
ରହିଲା ଆମ ସାନ ଛୁଆର ପ୍ଲେଟ୍।
ଦଉଛୁ ମିଆଉ।
ଏ ଚାମଚଟା ନେଉଛୁ
କି?
ମୁଁ ନେଇକି ତାହେଲେ ରଖିବି।
ତାହେଲେ ଆର ଚାମଚଟା ରଖ, ମୁଁ ଖାଇସାରେ ତୋତେ ଦେବି।
ତୁ ଖାଇନୁ?
ନୋ।
ତୁ ଖାଇବୁ?
ୟେସ୍।
ତୁ ବାଡ଼ିରୁ ଖାଇଦଉ ନାହିଁ।
ମୁଁ ସାଙ୍ଗେ ସାଙ୍ଗେ ନେଇଯିବି ମନେ। ମୁଁ ଖାଇଥିଲି ନା ବାପାଙ୍କ ରୁଟି ଗୋଟେ, ତେଣୁ ଆଉ ଫାଳେ ରୁଟି
ରଖିଦେଇକି ଏଟା ରଖ, ପାସିଯିବ ଜିନିଷ।
ଓକେ ଓକେ ମାଇ ଲଭ୍। ଆଉ ମୋ ପାଇଁ ବାଢ଼ି ଦିଅ। ହଉ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଟାଟା।
ମୋ କ୍ରାଫ୍ଟ କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ଦେଖା ହେବ ଆଉ ଏକ ଭିଡ଼ିଓରେ। Bye bye.